ଆଉ ରହିବ ନାହିଁ ଗାଁମାନଙ୍କରେ ପାଣି ସମସ୍ୟା। ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାଧ୍ୟମରେ ଘରକୁ ଘର ଦିଆଯିବ ପାଣି। ନିର୍ବାଚନ ସମୟରେ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା, ତାହା ପୂରଣ କରିଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ 3 ଦିନିଆ ପାଟଣାଗଡ଼ ଗସ୍ତ କାର୍ଯ୍ୟକ୍ରମ ଥିଲା। ଏହି ଗସ୍ତ ସମୟ ଅନେକ ଉନ୍ନତିମୂଳକ କାମର ଶୁଭାରମ୍ଭ କରିଥିଲେ। ପୂର୍ବରୁ ବେଲପଡ଼ା ଓ ପାଟଣାଗଡ଼ ବ୍ଲକର ବିଭିନ୍ନ ଗାଁମାନଙ୍କରେ ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଥିବା ବେଳେ ଗତକାଲି ଉପମୁଖ୍ୟମନ୍ତ୍ରୀ ଖପ୍ରାଖୋଲ ବ୍ଲକର କାଦପାଣି, କୁସମକାନି, ଭେଲୁଆଖୋଲ, ଘୁଚାପାଲି, ଫୁଲଝର, ଭରୁଆମୁଣ୍ଡା, ସେହିପରି ପାଟଣାଗଡ଼ ବ୍ଲକର ଧୌରା ଦାଦର, ସାଥୀମୁଣ୍ଡା, ବୋରାମରା, ଗୁଞ୍ଛାଡିହି ଗାଁରେ ହେଉଥିବା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ମା ପାଇଁ ଗଛଟି ଏହି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଥିଲେ। ଏସବୁ କାର୍ଯ୍ୟକ୍ରମରେ ସାଂସଦଙ୍କ ପ୍ରତିନିଧି, ବିଧାୟକଙ୍କ ପ୍ରତିନିଧିମାନଙ୍କ ସହ ବହୁ ବିଜେପି କର୍ମୀମାନେ ଓ ବଲାଙ୍ଗୀର ଗ୍ରାମ୍ୟ ଜଳ ଯୋଗାଣର ବରିଷ୍ଠ ଅଧିକାରୀ, ପାଟଣାଗଡ଼ ଏସ୍ଡିପିଓ ପ୍ରମୁଖ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
हर घर नल हर घर जल ପ୍ରଧାନମନ୍ତ୍ରୀଙ୍କ ଯେଉଁ ଯୋଜନା ଅଛି, ତାର ଯେଉଁ ଯେଉଁ ଜାଗାରେ ଓଭରହେଡ଼ ଟ୍ୟାଙ୍କ ଆଉ ପାଇପ୍ ପକେଇକରି ଘର ଘର ନଲର ବ୍ୟବସ୍ଥା କରିକରି କରାଯାଇଛି, ସେଟାକୁ ଆମେ ଉଦ୍ଘାଟନ କରିଛୁ। ଛଅଟା ଯୋଜନା ଖପ୍ରାଖୋଲ ବ୍ଲକର ଆଉ ପାଞ୍ଚଟା ଯୋଜନା ପାଟଣାଗଡ଼ ବ୍ଲକର, ସେଟାକୁ ଉଦ୍ଘାଟନ କରିଛୁ। କେତେଟା ଜାଗାରେ କିଛି ଏବେ ଯେହେତୁ ଏଟାକୁ ଟେଷ୍ଟ କରା ନାଇଁ ହେଇଥିଲା, କେତେ ଜାଗାରେ ପାଣି ଟିକେ ଲିକେଜ୍ ଦେଖିବା ପାଇଁ ମିଳୁଛି। ସେଟାକୁ 2-3 ଦିନ ଭିତରେ କମ୍ପ୍ଲିଟ୍ କରିକରି, ଲିକେଜ୍ ବନ୍ଦ କରିକରି ପଞ୍ଚାୟତକୁ ହ୍ୟାଣ୍ଡ ଓଭର କରିଦିଆଯିବ।